ଓମ୍ ଶ୍ରୀ ସାଇରାମ। ଆଜିର ଭିଡ଼ିଓ ହେଉଛି ଆମେ ତ୍ରିକୋଣମିତିର ପ୍ରଥମ ପ୍ରଶ୍ନ ଅନୁଶୀଳନୀ 7ର ଏର କ ବିଭାଗ ଆମେ ଆଲୋଚନା କରିବା। କ ବିଭାଗର ପ୍ରତ୍ୟେକ ଗଣିତ ଆମେ ପୁରା ଆଜି ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତ୍ରିକୋଣମିତିର ବେସିକ୍ ଫର୍ମୁଲା ଏବଂ ତା ପରବର୍ତ୍ତୀ ଭିଡ଼ିଓରେ ଉଦାହରଣର ପ୍ରତ୍ୟେକ ଉଦାହରଣ ପୁରା ଆଲୋଚନା କରିଥିଲି। କିନ୍ତୁ ଆଜି ଆମେ ଅନୁଶୀଳନୀ 7ରେ କ ବିଭାଗ ଆମେ ଆଲୋଚନା କରିବା। ପ୍ରଶ୍ନଟି ହେଲା 1ର 1ଟା, ସାଇନ୍ ଥିଟା ଗୁଣନ cot theta equal to dash ଦେଇଛି। ଆମର କସ୍ ଥିଟା ଦେଇଛି, ଟେନ୍ ଥିଟା ଦେଇଛି, ସେକ୍ ଥିଟା ଦେଇଛି। ଦେଖିବା ଆମେ ସାଇନ୍ ଥିଟା ହେଉଛି, ଆମେ ଜାଣିଛେ ସାଇନ୍ ଥିଟା ହେଉଛି ପି ବାଇ ହେଚ୍ ଗୁଣନ କଟ୍ ଥିଟା ହେଉଛି ଆମର ବି ବାଇ ପି। ତ ଏଠି ଆମର ପି ପି କଟିଲା, ଏଠି ଆମର କ'ଣ ରହିଲା? ବି ବାଇ ହେଚ୍। ବି ବାଇ ହେଚ୍ର ଅର୍ଥ ଆମେ ଜାଣିଛେ ଯେ କସ୍ ଥିଟା, ତେଣୁ ଉତ୍ତର ଏଇଠି ଆମର ହେବ କସ୍ ଥିଟା। ଏଠି ଆମେ ଲେଖିଦେବା କସ୍ ଥିଟା। ତାପରେ ଆମେ ଦେଖିବା କସ୍ ଥିଟା ଗୁଣନ tan theta equal to dash। ସେଇଭଳି ଭାବରେ ଆମେ କରିବା। କସ୍ ଥିଟା ହେଉଛି ଆମର ବି ବାଇ ହେଚ୍ ଗୁଣନ ଟେନ୍ ଥିଟା ହେଉଛି ଆମର P by B equal to, ଏଇଠି ଆମର କ'ଣ ହେଲା? ବି ବି କଟିଲା, ଆଉ ରହିଲା ପି ବାଇ ହେଚ୍ ରହିଲା। ତ ଏଠି ପି ବାଇ ହେଚ୍ ହେଉଛି ଆମର କ'ଣ ନା sine theta। P by h ହେଉଛି ଆମର ସାଇନ୍ ଥିଟା, ତେଣୁ ଉତ୍ତର ଏଇଠି ସାଇନ୍ ଥିଟା ହେବ ଆମର। ଏଇଠି ଆମେ ଲେଖିଦେବା ସାଇନ୍ ଥିଟା। ତା ପରବର୍ତ୍ତୀ ନମ୍ବର ଯିବା, ସାଇନ୍ ଥିଟା 1ର 3ଟା। ସାଇନ୍ ଥିଟା ହେଉଛି ଆମର ପି ବାଇ ହେଚ୍ ଗୁଣନ ସେକ୍ ଥିଟା ହେଉଛି ଆମର ହେଚ୍ ବାଇ ବି ଗୁଣନ କଟ୍ ଥିଟା ହେଉଛି ଆମର ବି ବାଇ ପି। ତ ଏଠି ଦେଖିବା ଆମର ବି ବି କଟିଲା, ହେଚ୍ ହେଚ୍ କଟି ହେଉଛି ଏବଂ ପି ପି ମଧ୍ୟ କଟି ହେଉଛି। ଉତ୍ତର ଆସିଲା ଆମର ଏଠି 1। ତେଣୁ ଏଠି ଆମ ଉତ୍ତର ଆମର କେତେ ହେବ? 1। ଏଠି ଆମେ ଲେଖିଦେବା 1। ତାପରେ ଆମେ ଦେଖିବା କସ୍ ଥିଟା ଗୁଣନ କସେକ୍ ଥିଟା ଗୁଣନ ଟେନ୍ ଥିଟା। କସ୍ ଥିଟା ହେଉଛି ଆମର ବି ବାଇ ହେଚ୍ ଗୁଣନ କସେକ୍ ଥିଟା ହେଉଛି ଆମର ହେଚ୍ ବାଇ ପି ଗୁଣନ ଟେନ୍ ଥିଟା ହେଉଛି ଆମର ପି ବାଇ ବି। ଏଠି ପି ପି କଟିଲା, ହେଚ୍ ହେଚ୍ କଟିଲା ଏବଂ ବି ବି ମଧ୍ୟ କଟିଲା। ଉତ୍ତର ଆସିଲେ ଏଠି ମଧ୍ୟ 1। ତ ଏଠି ଆମେ ଲେଖିପାରିବା 1। ଏ ଉତ୍ତରଟା ଆମର ହେବ। ତାପରେ ଆମେ ଦେଖିବା ଟେନ୍ ଥିଟା ଇକ୍ୱାଲ୍ 1 ହେଲେ tan theta plus cot theta equal dash। ପ୍ରଥମେ ବୁଝିବାକୁ ପଡ଼ିବ, ଟେନ୍ ଥିଟା ଇକ୍ୱାଲ୍ ଟୁ 1 ହେଉଛି ଇମ୍ପ୍ଲାଇସ୍ କଟ୍ ଥିଟା ଆମର କେତେ ଆସିବ ନା 1 ବାଇ ଟେନ୍ ଥିଟା, ଯାହାର ଉତ୍ତର ହେଉଛି 1 ବାଇ 1, ତାର ମୂଲ୍ୟ ମଧ୍ୟ 1 ଏକା। ତେଣୁ ଟେନ୍ ଥିଟାର ମୂଲ୍ୟ ଏଠି 1 ହେଲା, କଟ୍ ଥିଟାର ମୂଲ୍ୟ ମଧ୍ୟ 1 ହେଲା। ତେଣୁ tan theta plus cot theta ବୋଲେ 1 ପ୍ଲସ୍ 1, ଉତ୍ତର ଆସିବ ଆମର 1 ପ୍ଲସ୍ 1 ଆସିଲା ଆମର 2। ତେଣୁ ଏଠି ଆମେ ଲେଖିପାରିବା ଉତ୍ତର ହେଉଛି ଆମର 2। ତାପରେ ଆମେ ଦେଖିବା 6 ନମ୍ବରଟା, tan square theta plus cot square theta minus cosec square theta plus sec square theta equal dash। ଏଠି ଆମେ ଦେଖିବା ନା tan square theta plus cot square theta minus ଭିତର ଗୁଣ ଦେବା cosec square theta minus sec square theta। ତ ଏଠି ଆମେ ଟିକେ ସଜାଡ଼ି ଦେବା। ମାଇନସ୍ ସେକ୍ ସ୍କୋୟାର ଥିଟା ଅଛି, ଟେନ୍ ସ୍କୋୟାର ଥିଟା ଅଛି। ତ ଏଠି ଆମେ ଦେଖିଦେବା tan square theta minus sec square theta ଏଠି ଆମେ ରଖିଦେବା, plus cot square theta minus cosec square theta। ତ ଏଠି ଆମେ ଦେଖିଲେ ଆର ଉତ୍ତର ହେଉଛି ଆମର ମାଇନସ୍ 1 ପ୍ଲସ୍ ୟାର ଉତ୍ତର ହେଉଛି ଆମର ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 2। ଆମେ ବର୍ଗ ସମ୍ପର୍କ ଜାଣିଥିଲେ sec square theta minus tan square ହେଉଛି 1। ତେଣୁ ଏଠି ଓଲଟା ଅଛି, tan square minus sec square ଅଛି, ତେଣୁ ଏଠି ଆମେ ଲେଖିଲି ମାଇନସ୍ 1। ଇଏ ବି ସେମିତି ଏକା cot square minus cos square ଅଛି, ସେଥିପାଇଁ ଏଠି ବି ଲେଖିଲି ମାଇନସ୍ 1। ତ ଦୁଇଟା ମିଶିଲେ ଉତ୍ତର ହେଲା ମାଇନସ୍ 2। ତ ଉତ୍ତର ଆମର ମାଇନସ୍ 2 ହେବ। ଏଠି ଆମେ ଲେଖିଦେବା ମାଇନସ୍ 2। ତା ପରବର୍ତ୍ତୀ ପ୍ରଶ୍ନରେ ABC ସମକୋଣୀ ତ୍ରିଭୁଜରେ, ବର୍ତ୍ତମାନ ଚିତ୍ରଟି କରିଦେବା ଏଠି। ସମକୋଣୀ ତ୍ରିଭୁଜ ABC ସମୁଦ୍ର ଏଙ୍ଗେଲ ବି 90, ଏଠି ଏଙ୍ଗେଲ ବି 90, AB ଦେଇଛି 3, BC ଦେଇଛି 4। ତ ଏଠି ଆମେ ଦେଖିପାରିବା AC କେତେ ଆସିବ। ଆମେ ନିଜେ ପକାଇ ପାରିବା। AC ହେଉଛି ରୁଟ୍ ଓଭର ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ମାନେ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତ ଏଠି ଆମେ ପାଇପାରିବା ରୁଟ୍ ଓଭର 9 ପ୍ଲସ୍ 16, ଯାହାର ମୂଲ୍ୟ ହେଉଛି 25, is equal to 5। ତ ଏଇଠି ଆମେ ଦେଖିଲେ AC ହେଉଛି ଆମର 5। ପ୍ରଶ୍ନ ଆମକୁ ପଚାରିଛି ସାଇନ୍ ସି କେତେ। ସାଇନ୍ ସି ଆମେ ଜାଣିଛେ ସାଇନ୍ର ଥିଟାର ସୂତ୍ର ହେଉଛି ପି ବାଇ ହେଚ୍। ଯେହେତୁ ସି ପଚାରିଛି, ସିର ସିଧା ଆମର ହେବ ପି। ତେଣୁ ଏ ବି ବାଇ ଏ ସି ହେବ, ଏ ବି ବାଇ ଏ ସି। ତେଣୁ ଏ ବି ଆମର କେତେ ଅଛି? 3, ବାଇ ଏ ସି ହେଉଛି ଆମର 5। ତ ଉତ୍ତର ଆମେ ପାଇଲେ 3/5। ତ ଏଇଠି ଆମେ ଦେଖିଦେବା 3/5, ଏଇଠି ବି ଆମେ ଲେଖିଦେବା 3/5। ସେଇଭଳି ଆମେ ତା ପରବର୍ତ୍ତୀରେ ଏ ବି ସି ସମକୋଣ ତ୍ରିଭୁଜରେ ଆମେ ବି ସେମିତି କରିପାରିବା। ଏ ବି ସି ସମକୋଣ ଆଙ୍ଗେଲ ବି 90 କହିଛି, ଚିତ୍ରଟି ଆମେ ଟାଣିଦେଲେ। ଏ ବି ଦେଇଛି 5, ବି ସି ଦେଇଛି 12। ତ ନିଶ୍ଚୟ ଆମେ ଏ ସି ପାଇବା। ଏ ସିର ସୂତ୍ର ଆମେ ଏଠି କ'ଣ କେତେ ପାଇବା ନା 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର। ତ ଏଠି ଆମର କେତେ ଆସିଲା? 25 ପ୍ଲସ୍ 144, ଉତ୍ତର ଆସିଲା ଆମର 169, ଯାହାର ମୂଲ୍ୟ ଆସିଲା 13। ତ ଏଇଠି ଆମେ ପାଇଲେ 13। ତ ଏଇଠି ଆମେ ଦେଖିବା କସ୍ ଏ, କସ୍ ଥିଟାର ସୂତ୍ର ହେଉଛି ବି ବାଇ ହେଚ୍। ଏ ମିନ୍ସ ଏର ସିଧା ଆମର ପି ହେବ, ତେଣୁ B by H means A B by A C. ତ ଏଠି ବି ଆମେ ପାଇପାରିବା ଏ ବି ବାଇ ଏ ସି। ଉତ୍ତର ଆସିଲା ଆମର 5/13। ତ ଆମେ ଲେଖିପାରିବା 5/13। ତାପରେ ଆମେ ଦେଖିବା sine x is equal to dash। ଆମ ଚାରିଟା ଦେଇଛି, root over one minus cos square x, root over cos square x minus one, root over one minus cos x, root over cos x minus one। ଏଇ ଚାରିଟାରେ ଆମେ ଜାଣିଛେ ଯେ ସାଇନ୍ ଏକ୍ସର ସୂତ୍ର ବର୍ଗ ସମ୍ପର୍କରେ ମୁଁ କହିଥିଲି ଯେ root over one minus cos square x। ତେଣୁ ଏଇଠି ହେବ answer root over one minus cos square x। ଆମେ ବର୍ଗ ସମ୍ପର୍କ ପୁରା ମନେ ପକାଇବା। ସେଇଠି ମୁଁ ନିଶ୍ଚୟ କହିଛି ଯେ sine x is equal root over one minus cos square x। ସେଇଭଳିଆ sec x is equal to root over one plus tan square x। ଏଇଟା ବି ବର୍ଗ ସମ୍ପର୍କ ମୁଁ କହିଛି। ତେଣୁ root over one plus tan square x। ତାପରେ ଆମେ ଦେଖିବା 2 ନମ୍ବର, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ପ୍ରଥମ ଦେଖିବା ସାଇନ୍ ଆଲଫାର କ'ଣ କ'ଣ ସୂତ୍ର ଆମେ ଜାଣିଛେ। Sine alpha equal to one by cosec alpha, ଏଇଟା ଆମେ ଜାଣିଛେ, ଇକ୍ୱାଲ୍ ଟୁ ୱାନ୍ ବାଇ କସେକ୍ ଆଲଫାର ତ ସୂତ୍ର କ'ଣ, ଯେଉଁଟାକି କଟ୍ ସହିତ ସମ୍ପର୍କ ଥିବ। ଆମେ ଜାଣିଛେ କସେକ୍ ଆଉ କଟ୍ ମଧ୍ୟରେ ବର୍ଗ ସମ୍ପର୍କ ଅଛି ରୁଟ୍। ତେଣୁ cosec alpha is equal to root over one plus cot square alpha, ଯେଉଁଟାକି ଆମେ ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପରିଣତ ଏଠି କଲେ। ତେଣୁ ଏଠି ଆମେ ଦେଖିପାରିବା ସାଇନ୍ ଆଲଫା ଇକ୍ୱାଲ୍ ଟୁ ଯେ one by root over one plus cot square alpha। ସେଭଳି ଆମେ 2 ନମ୍ବର ଯିବା ଯେ କସ୍ ଆଲଫାକୁ ଟେନ୍ ଆଲଫାରେ ପ୍ରକାଶ କର। ତେଣୁ କସ୍ ଆଲଫା ଇକ୍ୱାଲ୍ ଏଠି ଆମେ କ'ଣ ଲେଖିବା? One by sec alpha equal to one by root over sec ଆଲଫାର ଅର୍ଥ ହେଉଛି one plus tan square alpha, one plus tan square alpha, ଯେଉଁଟାକି ଆମେ ଟେନ୍ ଆଲଫାରେ ପ୍ରକାଶ କଲେ। ତାପରେ ଆମେ ଦେଖିବା 3 ନମ୍ବରଟା, କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ପ୍ରଥମେ ଲେଖିବା cosec alpha equal to one by sine alpha। ତାପରେ ଆମେ ଲେଖିପାରିବା one by root over one minus cos square alpha, ଯାହାକୁ ଆମେ ଲେଖିପାରିବା one by root over one minus one by sec square alpha। ତ ଏଇଠି ଆମେ ପାଇଗଲେ ସେକ୍ ଆଲଫାରେ ପ୍ରକାଶ କଲେ ଏଠି cosec alpha is equal to one by root over one minus one by sec square alpha। ତାପରେ ଆମେ ଦେଖିବା ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କର। ପ୍ରଥମେ ଲେଖିବା sec alpha equal to one by cos alpha। ତାପରେ ଆମେ ଲେଖିପାରିବା ରୁଟ୍ ଓଭର ଯେ ଦେଖିବା ଏଇଟା ଆମର ଦେଖନ୍ତୁ, ଏଇଟା one by root over one minus sine square alpha equal to one by root over one minus one by cosec square alpha। ତ ଏଇଠି ମଧ୍ୟ ଆମେ ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କରିଦେଲେ। ତାପରେ ଆମେ ଦେଖିବା 3ର 1ଟା, ସାଇନ୍ ଆଲଫା ଇକ୍ୱାଲ୍ ଟୁ 3/5 ହେଲେ କସ୍ ଆଲଫା ଗୁଣନ କଟ୍ ଆଲଫା କେତେ? ଦେଖିବା ଆମେ ସାଇନ୍ ଆଲଫା ଇକ୍ୱାଲ୍ ଟୁ 3/5 ଇମ୍ପ୍ଲାଇସ୍ ଏଇଠି ପ୍ରଥମେ ଆଣିବା କସ୍ ଆଲଫା ଆଣିବା। Cos alpha equal to root over one minus sine square alpha। ତ ବର୍ଗ ସମ୍ପର୍କ ସୂତ୍ର ପକେଇଲେ ଏଠି, ତ ରୁଟ୍ ଓଭର ୱାନ୍ ମାଇନସ୍ 3/5ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ୱାନ୍ ମାଇନସ୍ ଏଇଠି ହେଲା ଆମର 9/25। ତ ରୁଟ୍ ଓଭର ୱାନ୍ ମାଇନସ୍, ତ ଏଇଠି ଆମେ ଦେଖିବା 25 ଲସ୍ ବାହାର କରିଦେବା। ତ ଏଇଠି ଆମର ହେଲା 25 ମାଇନସ୍ 9। ତ ରୁଟ୍ ଓଭର ଆମର କେତେ ଆସିଲା ଏଠି? 16/25, ଯାହାର ମୂଲ୍ୟ ଆସିଲା 4/5। ଏଇଠି ଆମେ କସ୍ ଆଲଫା କେତେ ପାଇଲେ? 4/5। ତାପରେ ଆମେ ଦେଖିବା cot alpha equal to cos alpha by sine alpha। ଯେହେତୁ ଆମକୁ କସ୍ ଆଲଫା, କଟ୍ ଆଲଫା ଦୁଇଟା ଆଣିବାକୁ ପଡ଼ିବ, ତେଣୁ କଟ୍ ଆଲଫା ଇକ୍ୱାଲ୍ ଆମର cos alpha sine alpha। Cos alpha ହେଉଛି ଆମର 4/5, ସାଇନ୍ ଆଲଫା ହେଉଛି ଆମର 3/5। ତ 5 5 କଟିଲେ ଉତ୍ତର ଆସିଲା ଆମର 4/3। ଦେରଫର ଆମକୁ ସେ କ'ଣ ପଚାରୁଛି? କସ୍ ଆଲଫା ଗୁଣନ କଟ୍ ଆଲଫା। କସ୍ ଆଲଫା ହେଉଛି ଆମର କେତେ ଆସିଲା ଆମର କସ୍ ଆଲଫା? 4/5 ଗୁଣନ ଏଇଠି ଆମର କେତେ ଆସିଲା? 4/3। 4 ଚଉକୁ 16 ବାଇ 5 ତିରିକି ଆମର କେତେ ଆସିଲା? 15। ତ ଏଇଠି ଆମେ ଉତ୍ତର ପାଇଲେ 16/15। ତାପରେ ଆମେ ଦେଖିବା କସ୍ ଆଲଫା ଇକ୍ୱାଲ୍ ଟୁ 4/5। Cos alpha equal to 4/5 ହେଲେ ସାଇନ୍ ଆଲଫା ଗୁଣନ ଟେନ୍ ଆଲଫା କେତେ? ତ ଦେଖିବା ଆମେ କସ୍ ଆଲଫା ଇକ୍ୱାଲ୍ ଟୁ 4/5 ଇମ୍ପ୍ଲାଇସ୍ ଆମେ ଏଠି ଆଣିବା ସାଇନ୍ ଆଲଫା ଆଣିବା root over 1 minus cos square alpha। ତ ରୁଟ୍ ଓଭର 1 ମାଇନସ୍ 4/5ର whole square root over 1 minus 16/25। ତ ଏଠି ବି ଆମେ 25 ଲସାଗୁ ବାହାର କରିବା। ଉପରେ ରହିଲା ଆମର 25 ମାଇନସ୍ 16, ତ ଆସିଲା 9/25ର ବର୍ଗମୂଳ, ତ ଆସିଲା 3/5। ଇଏ ହେଲା ଆମେ ସାଇନ୍ ଆଲଫା ଆଣିଲେ। ତାପରେ ଆମେ ଆଣିବା ଟେନ୍ ଆଲଫା। ଟେନ୍ ଆଲଫାର ସୂତ୍ର ହେଉଛି sine alpha by cos alpha। Sine alpha ଆମର କେତେ ଆସିଲା ନା 3/5 ବାଇ କସ୍ ଆଲଫା ହେଉଛି ଆମର 4/5। 5 5 କଟିଲା, ଉତ୍ତର ଆସିଲା ଆମର 3/4। ତେବେ ଏରପରେ ଆମକୁ ସେ କ'ଣ ପଚାରିଛି ନା ସାଇନ୍ ଆଲଫା ଗୁଣନ ଟେନ୍ ଆଲଫା। ସାଇନ୍ ଆଲଫା ହେଉଛି ଆମର 3/5 ଗୁଣନ ଟେନ୍ ଆଲଫା ହେଉଛି ଆମର 3/4। ତ ତିନି ତିରିକି ଆମର ଆସିଲା, ଏଇଠି ଆମେ ଗୁଣ ଦେବା, ତିନି ତିରିକି ଆମର ହେଲା 9 ବାଇ ପାଞ୍ଚକୁ ଆମର ଆସିଲା 20। ତ ଏଇଠି ଆମେ ପାଇଲେ 9/20। ତାପରେ ଦେଖିବା 3ର 3ଟା। ଟେନ୍ ଆଲଫା ଇକ୍ୱାଲ୍ 5/12 ହେଲେ କଟ୍ ଆଲଫା ଗୁଣନ କସେକ୍ ଆଲଫା କେତେ? ତ ବର୍ତ୍ତମାନ ଦେଖିବା ଟେନ୍ ଆଲଫା ଇକ୍ୱାଲ୍ ଟୁ 5/12 implies cot alpha equal to କ'ଣ ହେବ? 1 ବାଇ ଟେନ୍ ଆଲଫା, ଯାର ମୂଲ୍ୟ ଆସିବ ଆମର 1 ବାଇ 5/12, ଯାକୁ ଆମେ ଲେଖିପାରିବା 12/5। ତାପରେ ଆମକୁ କ'ଣ ପଚାରିଛି? Cosec alpha। Cosec alpha equal to root over 1 plus cot square alpha। ଯେଉଁ ଲେଖିପାରିବା ଯେ root over 1 plus cot square means 12/5ର whole square। ତ ରୁଟ୍ ଓଭର 1 ପ୍ଲସ୍ 144/25। ତ ରୁଟ୍ ଓଭର 1 ପ୍ଲସ୍, ଏଟା ଆମେ ଦେଖିବା ଏଠି 25 ଲସା କାଟିଦିଅ, ତ ଏଟା ହେବ 144 ପ୍ଲସ୍ 25, ଆମେ ଲେଖିପାରିବା 169/25, 13/5। ତ ଏଇଠି ଆମେ ପାଇଗଲେ କସେକ୍ ଆଲଫା ଆମର କେତେ ପାଇଲେ? 13/5। ତାପରେ ସେ ଆମକୁ କ'ଣ ପଚାରିଛି? କଟ୍ ଆଲଫା ଗୁଣନ କସେକ୍ ଆଲଫା। କଟ୍ ଆଲଫା ହେଉଛି ଆମର 12/5 ଗୁଣନ କସେକ୍ ଆଲଫା ହେଉଛି ଆମର 13/5। ତ ଗୁଣିବା ଏଇଠି ଆମର 12 ତିରି 36, 6 ଖଣ୍ଡ 3, 12 12 3 15, 156/25। ତ ଏଇଠି ଆମେ ପାଇଲେ 156/25। ତାପରେ ଆମେ ଦେଖିବା କଟ୍ ଆଲଫା ଇକ୍ୱାଲ୍ ଟୁ 5/12 ହେଲେ ଟେନ୍ ଆଲଫା ଗୁଣନ ସେକ୍ ଆଲଫା କେତେ? କଟ୍ ଆଲଫା ଯଦି equal to 5/12 implies tan alpha equal to 1 by cot alpha। ତ 1 ବାଇ 5/12 କ'ଣ ଏଠି ଆମେ ପାଇବା, ଏଠି 12/5 ପାଇବା ଏଠି। ତାପରେ ଆମେ ଆଣିବା sec alpha equal to root over 1 plus tan square alpha। ତ ରୁଟ୍ ଓଭର 1 ପ୍ଲସ୍ ଟେନ୍ ହେଉଛି ଆମର 12/5, 12/5 ହୋଲ୍ ସ୍କୋୟାର। ତ ରୁଟ୍ ଓଭର 1 ପ୍ଲସ୍ 144/25। ତ ଏଇଠି ଆମେ 25 ଲସା ବାହାର କଲେ 144 ପ୍ଲସ୍ 25 ରୁଟ୍ ଓଭର, ତ 169/25। ତ ଏଇଠି ଆମେ ପାଇଲେ 13/5। ତାପରେ ଆମକୁ ସେ କ'ଣ ପଚାରିଛି? ଟେନ୍ ଆଲଫା ଗୁଣନ ସେକ୍ ଆଲଫା। ଟେନ୍ ଆଲଫା ହେଉଛି ଆମର 12/5 ଗୁଣନ ସେକ୍ ଆଲଫା ହେଉଛି ଆମର 13/5। ତ ଏଠି ଆମେ ଗୁଣିବା 12 ଗୁଣନ 13 ବାଇ 5 ଗୁଣନ 5। ତ ଏଇଠି ଆମେ ଦେଖିବା 156/25। ତ ଏଇଠି ବି ଆମେ ମୂଲ୍ୟ ଗୁଡ଼ା ଆମେ ପାଇପାରିଲେ। ତ ଆଜିର ଏଇ ଭିଡ଼ିଓରେ ଆମେ ଅନୁଶୀଳନୀ 7ର ଏର କ ବିଭାଗ ପୁରା ପୁଙ୍ଖାନୁଭାବେ ଆଲୋଚନା କଲେ। ତ ନିଶ୍ଚୟ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ଯଦି ଅନ୍ୟାନ୍ୟ ଭିଡ଼ିଓ ପରବର୍ତ୍ତୀ ଭିଡ଼ିଓ ଜାଣିବାକୁ ହେଲେ ପ୍ରଥମେ ଆମେ ସବସ୍କ୍ରାଇବ୍ କର। ନିଶ୍ଚୟ ତୁମେ ଅନ୍ୟ ଭିଡ଼ିଓ ଦେଖିପାରିବ ଆଉ କ୍ଲିୟରଲି ମଧ୍ୟ ବୁଝିପାରିବ, ଆଉ ତୁମର ଅନ୍ୟ ଭିଡ଼ିଓ ମଧ୍ୟ ତୁମେ ଭଲ ଭାବରେ ଦେଖିପାରିବ। ଜୟ ସାଇରାମ।